ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ମାଣିବନ୍ଧଠାରେ 150 ବର୍ଷ ଧରି ଚାଲି ଆସିଥିବା ଦଶ ଦୋଳଯାତ୍ରା ଅବସରରେ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ମାଣିକେଶ୍ୱର ଦେବଙ୍କ ନାମରେ ନାମିତ ମାଣିକ 2025 ସ୍ଥାନୀୟ ଦୋଳପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମହୋତ୍ସବ କମିଟିର ସଭାପତି ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କିଶୋର ଛୋଟରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ସଦସ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ, ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାନାମ୍ବର ମାଝୀ, ଧଳାପଥରର ସରପଞ୍ଚ ନାରାୟଣ ସାହୁ, ସମିତି ସଭ୍ୟ ବିଜୟ ସୁବୁଦ୍ଧି, ଆରିକିଆ ସରପଞ୍ଚ ପ୍ରମୋଦ ରାଉତରାୟ, ସମାଜସେବୀ ସୁଶାନ୍ତ ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। ସଂଯୋଜନା କରିଥିଲେ ଦୂରଦର୍ଶନ ଉପସ୍ଥାପକ ଶିକ୍ଷକ ଅଖିଳେଶ ମହାପାତ୍ର। ଉଦ୍ଯାପନୀ ସନ୍ଧ୍ୟାରେ 28 ଜଣ ଆଦର୍ଶ ଯୁବକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଅତିଥିବୃନ୍ଦ। ମନମୋହିଥିଲା ବିଭିନ୍ନ ଆନୁଷ୍ଠାନିକ ଦ୍ୱାରା ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦ୍ଘାଟନୀ ସନ୍ଧ୍ୟାରେ 28 ଜଣ ସୁଗୃହିଣୀ, ଦ୍ୱିତୀୟ ସନ୍ଧ୍ୟାରେ 28 ଜଣ ସୁପୁତ୍ର ଓ ଉଦ୍ଯାପନୀ ଉତ୍ସବରେ 28 ଜଣ ଆଦର୍ଶ ଯୁବକଙ୍କୁ ସମ୍ବର୍ଦ୍ଧିତ କରିଛି ଏ ଅନୁଷ୍ଠାନ। ଆଦର୍ଶ ସାମାଜିକ ଓ ପାରିବାରିକ ଗଠନରେ ଏହା ଏକ ନିଆରା ପ୍ରୟାସ। ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ। ଶେଷରେ ଅନୁଷ୍ଠାନର ସମ୍ପାଦକ ସାନନ୍ଦ ଚନ୍ଦ୍ର ବାହୁବଳେନ୍ଦ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଦୋଳପଡ଼ିଆରେ ଦୋଳ ମେଳଣ, ଫଗୁ ଖେଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ସମସ୍ତ ଦୋଳ ଠାକୁର ପ୍ରତ୍ୟାବର୍ତ୍ତନ କରିବେ।
ପ୍ରଦୀପ୍ତ କିଶୋର ଛୋଟରାୟ, ମୁଁ ଜିଲ୍ଲା ପରିଷଦ 27 ନମ୍ବର ଜୋନ୍ ପିଚୁକୁଳି। ତ ମୋ ଗାଁଟା, ମୋ ଘର ହେଉଛି ମାଣିବନ୍ଧରେ।
ପୁଣି ଏକ ସୁନ୍ଦର କରତାଳି ସହିତ ଆମେ ସ୍ୱାଗତ କରିବା।
ଏ ଦଶ ଦୋଳ ଯାତ୍ରା ମୋ ଗାଁରେ 150 ବର୍ଷ ପୂର୍ଣ୍ଣ ହେଲା। 150 ବର୍ଷ ଯେହେତୁ ପୂର୍ଣ୍ଣ ହେଲା, ଆମେ ଉଚିତ ମନେ କଲୁ ଯେ ଇଏ ଗୋଟେ ସାମାଜିକ ଏବଂ ସାମାଜିକ ପାରିବାରିକ ପରିବର୍ତ୍ତନ ପାଇଁ, ଏ ଲୋକମାନଙ୍କ ପାଇଁ କିଛି ଗୋଟେ ପରିବର୍ତ୍ତନ ପାଇଁ ଆମେ ଗୋଟେ ଉତ୍ସାହର ସହ ପୁରସ୍କୃତ କରିବା ପାଇଁ ନିର୍ମିତ କଲୁ। ଏବଂ ଏଇଟା ଆମ ଦଶ ଦୋଳରେ 27ଟା ଗାଁରୁ ସବୁ ଦୋଳ ଉପସ୍ଥିତ ରହୁଛନ୍ତି। ଏ ଯେଉଁ 27ଟା ଗାଁରୁ ଦୋଳ ଆସୁଛନ୍ତି, ସେଇ ପ୍ରତି ଗାଁରୁ ଯେଉଁ ଗୃହିଣୀମାନେ ତାଙ୍କର ଶାଶୁ ଶ୍ୱଶୁରଙ୍କର ସେବା କରୁଥିବେ, ସେମାନଙ୍କୁ ଆମେ ସୁଗୃହିଣୀ ରୂପରେ ପୁରସ୍କୃତ କରିବୁ। ଏବଂ ଯେଉଁ ପୁଅମାନେ ତାଙ୍କ ଘରେ ତାଙ୍କ ବାପା ମା ଭାଇକୁ ଭଲ ଭାବରେ ଦେଖାଶୁଣା କରୁଥିବେ, ସେମାନଙ୍କୁ ସୁପୁତ୍ର ହିସାବରେ ପୁରସ୍କୃତ କରିବୁ। ଏବଂ ଆଉ ଜଣେ ଆଦର୍ଶ ଯୁବକ, ବର୍ତ୍ତମାନ ସମୟରେ ଯେଉଁଭଳି ସମାଜ ନତଭ୍ରଷ୍ଟ ହେଉଛି, ଯେଉଁ ଯୁବକମାନେ ବିବାହ କରିନଥିବେ, ତାଙ୍କ ଜୀବନରେ କୌଣସି ନିଶାଦ୍ରବ୍ୟ ଖାଉନଥିବେ, ସେଭଳି ଯୁବକକୁ ଆମେ ଆଦର୍ଶ ଯୁବକ ରୂପେ ପୁରସ୍କୃତ କରିବୁ। ଏହି ନିଆରା ପରମ୍ପରା ନେଇ ଏ ମାଣିକର ସୃଷ୍ଟି ଅଛି।